ଦେଖନ୍ତୁ, ସ୍କୁଲକୁ ହେଉ କି ଯେକୌଣସି ଇନଷ୍ଟିଟ୍ୟୁସନ୍ସ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ଗୋଟେ ପରମିସନ୍ ବ୍ୟବସ୍ଥା ସବୁବେଳେ ରହିଆସିଛି। ସେଇଟା ସରକାରୀ ହେଉ କି ବେସରକାରୀ ହେଉ, ଆପଣ ଯେତେବେଳେ ଗୋଟେ ଅନୁଷ୍ଠାନ ଭିତରକୁ ପଶିବେ, ଆପଣ ଯଦି ହଠାତ୍ ପଶିଯିବେ ଏବଂ ବୁମ୍ ଧରିକିରି ପିଲାଙ୍କୁ ପଚାରିବା ଆରମ୍ଭ କରିବେ, ସେଇଟା ନୈତିକତାର ପ୍ରଶ୍ନ ଉଠୁନାହିଁ କି ସେଇଟା ଗୋଟେ ମାନେ ସାମ୍ବାଦିକର କାମ ବି ନୁହଁ। ଆପଣ ଯାଇକରି ହଠାତ୍ ସ୍କୁଲ ମାଷ୍ଟରଙ୍କୁ ପଚାରିବେ ଯେ ଆଜ୍ଞା ପଣିକିଆ କୁହନ୍ତୁ, ଏବଂ ସେ ଯଦି କହି ନପାରିବେ ତାକୁ କହିବେ ଯେ ଏଇଟା ଗୋଟେ ଇସ୍ୟୁ ହେବ, ସେଇଟା ଗୋଟେ ପସନ୍ଦଯୋଗ୍ୟ କଥା ନୁହଁ। କିନ୍ତୁ ଯେ ଆପଣ କହିବେ ଯେ ପୁରା ଫ୍ଲାଟଲି ମନା କରିଦେବେ ଯେ ସାମ୍ବାଦିକମାନେ ସ୍କୁଲ ଭିତରକୁ ଯାଇପାରିବେ ନାହିଁ, ସ୍କୁଲ ଭିତରକୁ ଯାଇପାରିବେ, ୱିଥ୍ ଡ୍ୟୁ ପରମିସନ୍ ଯିବେ। ଏବଂ ସରକାର ଯେଉଁ ଚେଷ୍ଟା କରୁଛନ୍ତି ଯେ ସବୁଠି ଆଜି ପର୍ଯ୍ୟନ୍ତ ଗୋଟେ ଲୋକସଭା ଭବନକୁ ସାମ୍ବାଦିକମାନଙ୍କୁ ଆଲାଉ କରୁନାହାନ୍ତି, ବିଧାନସଭା ଭିତରକୁ ଆଲାଉ କରୁନାହାନ୍ତି। ଏଇଟା ଗୋଟେ ଅତି ରଙ୍ଗ ଡିରେକ୍ସନରେ ଯାଉଛି ଯେ ଆପଣ ସରକାର ଏମିତି ନ କରନ୍ତୁ ଯେ ସବୁଗୁଡ଼ାକ ଗୋଟେ ଗୋଟେ ମାନେ ଫୋର୍ଟେଡ଼ ଅର୍ଗାନାଇଜେସନ୍ ହେବ, ସବୁ ଏଇଟା ଗୋଟେ ଆପଣ ଗୋଟେ ବ୍ୟାରିକେଡ଼ିଂ କରୁଛନ୍ତି, ସାମ୍ବାଦିକ ଲୋକସଭା ଭବନକୁ ଯିବେ ନାହିଁ, ସାମ୍ବାଦିକ ସ୍କୁଲକୁ ଯିବେ ନାହିଁ। ତ ସାମ୍ବାଦିକ କାମ କେଉଁଠି ଗୋଟେ କରିବ, କେଉଁଠି ତ ଗୋଟେ କାମ କରିବ ନା। କିନ୍ତୁ ସାମ୍ବାଦିକର ମଧ୍ୟ ଗୋଟେ ଦାୟିତ୍ୱ ଅଛି ଯେ ଆପଣ ଯାଇକରି ହଠାତ୍ ବୁମ୍ଟା ଦେଇକରି ଆପଣ ମାଷ୍ଟରକୁ ପଚାରନ୍ତୁ ନାହିଁ ଯେ ଆପଣ ପଣିକିଆ କୁହନ୍ତୁ, ଆପଣ ପରୀକ୍ଷକ ନୁହନ୍ତି। ଏବଂ ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କୁ ପଚାରିଲା ବେଳେ ଯଦି ଠିକ୍ ଉତ୍ତର ଦେଉନାହିଁ ତାହେଲେ ତାର ଜ୍ଞାନ ଠିକ୍ ନାହିଁ, ସେ କେଉଁ ପରିସ୍ଥିତିରେ ଅଛି କ'ଣ ଅଛି। ଏଇ ଯେଉଁ ଲୋକ ମାନେ which hunting, ଟିଚରଙ୍କ ଉପରେ which hunting କରିବେ, ସାଧାରଣ ଲୋକଙ୍କ ଉପରେ ଆପଣ ଯାଇକରି କେଉଁ ୟା ଉପରେ ପକାଉଛନ୍ତି, ଆପଣ କେଉଁ ଅଫିସରକୁ ପଚାରୁଛନ୍ତି, ଆଇଏଏସ୍କୁ ଅଫିସରକୁ ପଚାରୁଛନ୍ତି ଯେ ଆଜ୍ଞା ଆପଣ ଟିକେ ପାଠ କେତେ ପଢ଼ିଛନ୍ତି କୁହନ୍ତୁ ବୋଲିକିରି, ସେଇଟା ବି ହେବା କଥା ନୁହଁ। ଯେ ଦୁଇଟାର ଗୋଟେ ବାଲାନ୍ସ ରହିବା ଦରକାର ଯେ ସରକାର ସାମ୍ବାଦିକତା ପ୍ରତି, ଚତୁର୍ଥ ସ୍ତମ୍ଭ ପ୍ରତି ସମ୍ମାନ ଦେଇକରି ସବୁ କ୍ଷେତ୍ରରେ ତାଙ୍କୁ ଏଲାଉ କରିବା କଥା, କିନ୍ତୁ ସାମ୍ବାଦିକ ମଧ୍ୟ ତାର ନୈତିକତାର ପରିସର ଭିତରେ ରହିବା ଦରକାର। ଆପଣ ଧରିକି ବୁମ୍ ଧରିକିରି, ଆପଣଙ୍କ ହାତରେ ଗୋଟେ ବୁମ୍ ଅଛି ମାନେ ଆପଣ ଭଗବାନ ନୁହନ୍ତି। ଏବଂ ସାମ୍ବାଦିକ ଗୋଟେ କଥା ମନେ ରଖିବା ଦରକାର ଯେ ତାର ବିଶେଷ ସ୍ୱାଧୀନତାର ଅଧିକାର ନାହିଁ। ଗୋଟେ ସାଧାରଣ ନାଗରିକର ଯେତିକି ସ୍ୱାଧୀନତାର ଅଧିକାର ଅଛି ସମ୍ବିଧାନରେ, ଗୋଟେ ସାମ୍ବାଦିକର ଅଧିକାର ଠିକ୍ ସେତିକି, ତାଠୁ ଗୋଟେ ଇଞ୍ଚ ଅଧିକ ସ୍ୱାଧୀନତା ଆପଣଙ୍କର ନାହିଁ। ଦେଖନ୍ତୁ, ମୂଳ କଥା ହେଉଛି ଯେଉଁ କଥାର ଆଧାର ଏଇଟା ହେଇଛି ଯେ ଯାଇକରି ଯେଉଁ ସାମ୍ବାଦିକଙ୍କୁ ଯେଉଁ ସାମ୍ବାଦିକ ପଚାରିଲେ ପଣିକିଆ, ସେଇ କଥାକୁ ନେଇକରି ଏଇ ପ୍ୟାନିକ୍ ସିଚୁଏସନ୍ ହେଇଛି। କିନ୍ତୁ ଏଇଟା ଗୋଟେ ଓଭର ରିଆକ୍ସନ୍ ଆକ୍ଚୁଆଲି ସରକାରଙ୍କର, ଏଇଟା ଗୋଟେ ଓଭର ରିଆକ୍ସନ୍ ଯେ ଠିକ୍ ଅଛି ଜଣେ ସାମ୍ବାଦିକ ଯାଇକରି ପଚାରିଲା, ଆପଣ ତାକୁ କେତେ ଭଲ ଭାବରେ ଗ୍ରହଣ କରିବେ ନ କରିବେ ସେଇଟା ଅଲଗା କଥା, କିନ୍ତୁ ଆପଣ ପୁରା ଫ୍ଲାଟଲି ମନା କରିଦେବେ ଯେ ସାମ୍ବାଦିକ ପଶିପାରିବେ ନାହିଁ ସ୍କୁଲ ଭିତରକୁ। ସାମ୍ବାଦିକ ଯିବା ପାଇଁ ଗୋଟେ ନିୟମ କରନ୍ତୁ ଆପଣ, ଏବଂ ଆପଣ ପୁଣି କହୁଛନ୍ତି ଆପଣ ଏଫଆଇଆର୍ ଦେବେ, ଏଇଟା କ'ଣ କ୍ରାଇମ୍? ଯେ ଗୋଟେ ସ୍କୁଲଟା ହେଉଛି ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍, ଗୋଟେ ପବ୍ଲିକ୍ ଇନଷ୍ଟିଟ୍ୟୁସନ୍ ଭିତରକୁ ପବ୍ଲିକ୍ ପଶିପାରିବେନି? ସରକାରଟା କ'ଣ ମାନେ ଗୋଟେ ଏଠି ଗୋଟେ ମାନେ କାହା ବାପାର ସମ୍ପତ୍ତି? ଧରନ୍ତୁ କାଲି ଗୋଟେ ସ୍କୁଲ ଭିତରେ କ'ଣ ଗୋଟେ କ୍ରାଇମ୍ ହେଉଛି, କରପ୍ସନ୍ ହେଉଛି, ତାକୁ କିଏ ଏକ୍ସପୋଜ୍ କରିବ?